ଶ୍ରୀକ୍ଷେତ୍ରରେ ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ପ୍ରବଳ ଜନସମାଗମ ହେବ। ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡକୁ ସଂଯୋଗ ହୋଇଥିବା ଗଳି ଦେଇ ରଥଯାତ୍ରା ଦେଖିବାକୁ ଆସିବେ। ତେଣୁ ଏହି ସମୟରେ ବଡ଼ଦାଣ୍ଡ ଓ ଏହାକୁ ସଂଯୋଗ କରୁଥିବା ଗଳିରେ ଗହଳି ନିୟନ୍ତ୍ରଣ କରିବାକୁ ବ୍ୟାରିକେଡ୍ ରହିବ। ଏଠାରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୁଲିସ ଓ ସ୍ଥାନୀୟ ଯୁବକମାନଙ୍କୁ ନିୟୋଜିତ କରାଯିବ। ତେଣୁ ଏହି ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଏସ୍ପି ଡକ୍ଟର କଁୱର ବିଶାଲ ସିଂ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ଗଳିକୁ ବୁଲି ଦେଖିଛନ୍ତି। କେଉଁଠାରେ ବ୍ୟାରିକେଡ୍ ରହିବ, ଏଠାରେ କେତେଜଣ ପୁଲିସ ଓ ସ୍ଥାନୀୟ ଯୁବକମାନଙ୍କୁ ନିୟୋଜିତ କରାଯିବ, ସେ ସମ୍ପର୍କରେ ଏସ୍ପି ଡକ୍ଟର ସିଂ ଆଲୋଚନା କରିଥିଲେ। ବିଶେଷ କରି ଶ୍ରୀମନ୍ଦିରଠାରୁ ଆରମ୍ଭ କରି ମଲଚିକୋଟ ଛକ ମଧ୍ୟରେ ଥିବା ସମସ୍ତ ଗଳି ଦେଇ କେହି ପ୍ରବେଶ କରିପାରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଭକ୍ତମାନେ ବଡ଼ଦାଣ୍ଡକୁ ମାର୍କେଟ ଛକ, ବଳଗଣ୍ଡି ଛକ, ଡାକ୍ତରଖାନା ଛକ, ବଡ଼ଶଙ୍ଖ ଛକ ଓ ଗୁଣ୍ଡିଚା ମନ୍ଦିର ଦେଇ ପ୍ରବେଶ କରିବେ। ତେଣୁ ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବ୍ୟାରିକେଡ୍ ଗୁଡ଼ିକ କିପରି ପରିଚାଳନା କରାଯିବ ସେ ନେଇ ଏସ୍ପି ଡକ୍ଟର ସିଂ ଲବଣଖିଆ ଛକ, ଜେନେରିଆଛ ଛକ ଭଳି ଗଳିକନ୍ଦିକୁ ଯାଇ ଯାଞ୍ଚ କରିଥିଲେ। ଏହି ଅବସରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ସିଂହଦ୍ୱାର ଥାନା ଆଇଆଇସି ସୁନୀଲ ପ୍ରଧାନ ଏବଂ ସୁବେଦାର ଘନଶ୍ୟାମ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ।